ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 194କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଗୋଟିଏ ପୁରୁଷର ଖୁସି କେବଳ ତାର ଜନ୍ମଦିନରେ ପାଳନ କରାଯାଏ, ନହେଲେ ସାରା ଜୀବନ ତାର ପରିଶ୍ରମ କରି ପରିବାର ପାଇଁ ବିତିଯାଏ। ଜୀବନରେ ପାଦ ଖୁବ୍ ସାବଧାନତାର ସହିତ ପକାଅ, କାରଣ ବହୁତ ଲୋକ ଅପେକ୍ଷା କରିଅଛନ୍ତି କେବଳ ତୁମର ଗୋଟିଏ ଭୁଲ ଧରିବା ପାଇଁ। ଆମେ କରୁଥିବା ପ୍ରତ୍ୟେକ କାର୍ଯ୍ୟ କିଏ ଦେଖୁ କି ନ ଦେଖୁ, ଭଗବାନଙ୍କ କ୍ୟାମେରାରେ କିନ୍ତୁ ପ୍ରତିଟି କାର୍ଯ୍ୟ ରେକର୍ଡିଂ ହେଉଛି। ଭାଗ୍ୟ ଯଦି ମଣିଷ ଲେଖିଥାନ୍ତା, କେହି କର୍ମ କରନ୍ତି ନାହିଁ। ତେଣୁ କର୍ମ ଅନୁସାରେ ପ୍ରତ୍ୟେକଙ୍କ ଭାଗ୍ୟ ଲେଖିଛନ୍ତି। ଦରଦି ହୃଦର ମହୋଷଧି ବନ୍ଧୁ, କାହିଁ ଗଲା ସେହି ଯୁଗ? ଦୁର୍ଦିନ ସମୟ ସାହସ ଦିଏ ସେ, ମିଳୁନି ସେଭଳି ଭାବ। ଦୁନିଆରେ ଯେତେ ଆଘାତ ଅଛି, ତା ମଧ୍ୟରୁ ସବୁଠାରୁ ଭୟଙ୍କର ଆଘାତ ହେଉଛି କଥାର ଆଘାତ। ଏହି ଆଘାତ ଦେଖାଯାଏ ନାହିଁ ବୋଲି ଅନ୍ୟ କେହି ଜାଣିପାରନ୍ତି ନାହିଁ କି ଲୋକଟି କେତେ ଆହତ ହୋଇଛି, କିନ୍ତୁ ଏହି ଆଘାତରେ ଲୋକଟି ଭିତରେ ଭିତରେ କ୍ଷତ ବିକ୍ଷତ ହୋଇଯାଏ। ସେଥିପାଇଁ କାହାକୁ କିଛି କହିବା ପୂର୍ବରୁ ଥରେ ବିଚାରିବା ଉଚିତ, କଥାଟି ଦ୍ୱାରା କେତେଟା ପ୍ରଭାବ ପଡ଼ିବ ବିପରୀତ ଲୋକଟିର ମନରେ। କିଛି ଯାତ୍ରା ଜୀବନରେ ଏପରି ହୋଇଥାଏ, ଯେଉଁଥିରେ ପାଦ ନୁହେଁ ହୃଦୟ ଥକିଯାଏ। ଟଙ୍କା ଉଧାର ନେଲେ ରିଲେସନସିପ୍ ନଷ୍ଟ ହୁଏ ନାହିଁ, ରିଲେସନସିପ୍ ନଷ୍ଟ ହୁଏ ଉଧାର ନେଇଥିବା ଟଙ୍କାକୁ ମାଗିଲେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।